ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜିକେ ଭିଡ଼ିଓରେ ଆମେ ସଂକ୍ଷେପ କରି ଆମ ଓଡ଼ିଶାର ପ୍ରାଚୀନ ଘଟଣାବଳୀ ବିଷୟରେ ଆଲୋଚନା କରିବା ବା ଓଡ଼ିଶା ଇତିହାସର ସମସ୍ତ ଘଟଣାବଳୀ, ଓଡ଼ିଶାର ସମସ୍ତ ଘଟଣାବଳୀ, RI, ARI, SFS, supervisor, forest forester ସମସ୍ତ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଖାରବେଳ ଜନ୍ମ କେବେ ହୋଇଥିଲେ ବା ଖାରବେଳଙ୍କ ଜନ୍ମ କେବେ? ଖ୍ରୀଷ୍ଟପୂର୍ବ 173 ଶତାବ୍ଦୀ ବା ଏକମ ଶତାବ୍ଦୀରେ ଖାରବେଳଙ୍କ ଜନ୍ମ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଜାଠମାନେ କେବେ ଶାସନ କରୁଥିଲେ? ଜାଠମାନେ କେବେ ଶାସନ କରୁଥିଲେ? ପାଞ୍ଚମ ଶତାବ୍ଦୀ। ପାଞ୍ଚମ ଶତାବ୍ଦୀରେ ଜାଠମାନେ ଶାସନ କରୁଥିଲେ। ବିରଜା କ୍ଷେତ୍ର ସ୍ଥାପନ, କଟକରେ ଦୁର୍ଗ ନିର୍ମାଣ, ଯୟାତି କେଶରୀଙ୍କ ରାଜତ୍ୱ ଏହା କେଉଁ ମସିହାରେ ହୋଇଥିଲା? ଖ୍ରୀଷ୍ଟାବ୍ଦ 552ରୁ 598 ମସିହା ମଧ୍ୟରେ ଏସବୁ ଘଟଣା ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭୌମମାନେ କେବେ ଶାସନ କରୁଥିଲେ? ଭୌମମାନେ କେବେ ଶାସନ କରୁଥିଲେ? ଉତ୍ତର, ନବମ ଶତାବ୍ଦୀରେ ଭୌମମାନେ ଶାସନ କରୁଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ଶାସନ କେବେ? ସୋମବଂଶ ଶାସନ କେବେ ହେଇଥିଲା? ନବମ ଶତାବ୍ଦୀରୁ 1100 ଶତାବ୍ଦୀ ମଧ୍ୟରେ ସୋମବଂଶ ଶାସନ ହୋଇଥିଲା। ନୃପକେଶରୀଙ୍କ ଦ୍ୱାରା କଟକ ନଗର ସ୍ଥାପନ କେବେ ହୋଇଥିଲା? ନୃପକେଶରୀଙ୍କ ଦ୍ୱାରା କଟକ ନଗର ସ୍ଥାପନ 1920ରୁ, ସରି, 920 ଖ୍ରୀଷ୍ଟାବ୍ଦରୁ 935 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା କଟକ ନଗର ସ୍ଥାପନ ନୃପକେଶରୀଙ୍କ ଦ୍ୱାରା 920 935। ମର୍କତ କେଶରୀଙ୍କ ଦ୍ୱାରା କଟକର ପଥର ବନ୍ଧ କେବେ ନିର୍ମିତ ହୋଇଥିଲା? କଟକରେ ପଥର ବନ୍ଧ ମର୍କତ କେଶରୀ ନିର୍ମାଣ କରିଥିଲେ। ଏହା ଖ୍ରୀଷ୍ଟାବ୍ଦ 935ରୁ 951 ମଧ୍ୟରେ ହୋଇଥିଲା ମର୍କତ କେଶରୀ। କେଉଁ ରଥ ଲଣ ଲେଉଟା? କେଉଁ ରଥ ଲଣ ଲେଉଟା? ରୁକୁଣା ରଥ। ରୁକୁଣା ରଥ ହେଉଛି ଲଣ ଲେଉଟା। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? କଳାପାହାଡ଼ ଓଡ଼ିଶା କେବେ ଆକ୍ରମଣ କରିଥିଲା? 1017 ଖ୍ରୀଷ୍ଟାବ୍ଦରେ। ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱ ସମୟରେ ମାଦଳା ପାଞ୍ଜି ଲେଖା ଆରମ୍ଭ, ଚୌଦ୍ୱାର ସାରଙ୍ଗଗଡ଼ ଦୁର୍ଗ ସ୍ଥାପନ ଏହା କେଉଁ ମସିହାରେ ହୋଇଥିଲା? 1042ରୁ 1112 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା ମାଦଳା ପାଞ୍ଜି ଲେଖା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱ ସମୟରେ, ଓ ଚୌଦ୍ୱାର ଦୁର୍ଗ ଓ ସାରଙ୍ଗ ଦୁର୍ଗ ମଧ୍ୟ ନିର୍ମାଣ ହୋଇଥିଲା। ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କେବେ ହୋଇଥିଲା? 1213 ଖ୍ରୀଷ୍ଟାବ୍ଦରୁ 1256 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜତ୍ୱ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ। ଲାଙ୍ଗୁଳା ନରସିଂହ ଦେବ ମଧ୍ୟ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଛନ୍ତି। କପିଳେନ୍ଦ୍ର ଦେବ କେତେ ମସିହାରେ ସିଂହାସନ କରିଥିଲେ? କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପୁରୁଷୋତ୍ତମ ଦେବ କେବେ ସିଂହାସନ କରିଥିଲେ? ପୁରୁଷୋତ୍ତମ ଦେବ 1476 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏ ଥିଲା ଆଜିର ଶେଷ ପ୍ରଶ୍ନ, ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। Thank you.